ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତ ରସବେରୁଆ ଗ୍ରାମ ଶାସନ ଗ୍ରାମର ଗ୍ରାମ ଦେବତୀ ମା ଭାଗ୍ୟବତୀ ପୀଠ ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏହି ଉତ୍ସବକୁ ପାଳନ କରିଥିଲେ। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ନାମ ଶୁଭ ଅଧିବାସ ଓ ନାମ ଯଜ୍ଞ କରି ସନ୍ଧ୍ୟା 5 ଜଣ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରି ନାମ ଯଜ୍ଞ କରିଥିଲେ। ପରଦିନ ନଗର ପରିକ୍ରମା କରିବା ସହ ଦହିହାଣ୍ଡି ଭାଙ୍ଗି କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଗ୍ରାମବାସୀମାନେ ମା ଭାଗ୍ୟବତୀ ଓ ରାଧାକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗ୍ରାମର କିଛି ଅମାନସିକ ବ୍ୟକ୍ତି ହରିନାମ ଭଳି ପବିତ୍ର ନାମ ଯଜ୍ଞକୁ ବିରୋଧ କରିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନର ସହଯୋଗ ଓ କିଛି ସହୃଦୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଗ୍ରାମର ବୟସ୍କ ବ୍ୟକ୍ତି ଓ ଯୁବପିଢ଼ିମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାରେ ରହିଛନ୍ତି।
ମୁଁ ସର୍ବପ୍ରଥମେ ପରିଚୟ ହେଉଛି ଜୟ ମା ଭାଗ୍ୟବତୀ। ମୁଁ ଶ୍ରୀ କିଶୋର କୁମାର ସାହୁ, ଘର ମୋର ଗରମ।
ଆଜି ଏ ଯୋଉ ଆପଣଙ୍କର ଆମେ ଦେଖିଲୁ ଭାଇମାନେ ସବୁ ଯୋଉ ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଉଛି, ସମସ୍ତେ ଏକ ମନରେ ଏଠି ଏକତ୍ରିତ ହେଇଛନ୍ତି। ଆଉ ଜଣେ ଏଠିକାର ବାସିନ୍ଦା ହିସାବରେ ଆପଣ କ'ଣ କହିବେ, କ'ଣ କହିବା
ଇଏ ଅନୁଷ୍ଠାନ, ମୁଁ ହେଉଛି ଏ ଗାଁର ଲୋକ, ଗାଁର ପିଲା। ଏ ଅନୁଷ୍ଠାନ ଆମର ସର୍ବପ୍ରଥମେ ଆମର କର୍ତ୍ତବ୍ୟ ମାଆଙ୍କ ଭାଗ୍ୟବତୀଙ୍କର ନୀତି ନିୟମକୁ ଠିକ୍ ରଖିବା ହେଉଛି ଆମମାନଙ୍କର ପ୍ରାଧାନ୍ୟ ପ୍ରଥମେ। ଯାହା ହେଉ, ଆମେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ ଏବଂ ଏ ଅନୁଷ୍ଠାନ ବିରୁଦ୍ଧରେ ଯେତେ ଯାହା କଲେ ମଧ୍ୟ ଆମେ ସରକାରଙ୍କ ନିୟମକୁ ମାନି ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛୁ। ଏଥିପାଇଁ ବହୁତ ଖୁସି।
କିଛି ବିରୋଧ ଥିଲା, କେମିତି କ'ଣ ତାର ସମାଧାନ କଲେ?
ବିରୋଧ ତ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ବିଚାର ମା ଭାଗ୍ୟବତୀ କରିବେ, ଆମେ ନିମିତ୍ତ ମାତ୍ର। ତଥାପି ଯେଉଁମାନେ ବିରୋଧ କରିଥିଲେ, ଆମର ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଅଦାଲତରେ କେସ୍ ଅଛି। ସେଥିପାଇଁ ମାନ୍ୟବର ଅଦାଲତକୁ ମାନି, ତାଙ୍କ ନୀତି ନିୟମକୁ ମାନି, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ସେ ଜାଗା ଉପରେ କିଛି ନ କରି ଆମେ ଅଲଗା ଜାଗା ଉପରେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ ଏବଂ ମାଆଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ, ଆମେ ସବୁଦିନ ପାଇଁ ଅନୁଷ୍ଠାନ ବଞ୍ଚିକି ରହୁ ଏବଂ ଆମେ ମା ଆମ ସବୁବେଳେ ଥାଉ।
ବାର୍ଷିକ ଉତ୍ସବରେ ଆମର କିଛି ଅସୁବିଧା ନାହିଁ। ଯେଉଁମାନେ ଇଏ ଅନୁଷ୍ଠାନକୁ ବିରୋଧ କରୁଛନ୍ତି, ମା ସେ କଥା ବୁଝିବ, ହେଲା କି? ଆମର ଅନୁଷ୍ଠାନରେ କୌଣସି ବିରୋଧ ନାହିଁ। ଯିଏ କାମ କରୁଛି ସେ ମାଆକୁ ମୁଁ ହାତ ଯୋଡ଼ି କହୁଛି, ସେ ମା ତାର ଇଏ ଆର ବର୍ଷକୁ ତାର ଯାହା ଫଳ ଫଳାଇବା କଥା ଫଳେଇବ। ମୋର ଏତିକି କହିକି ମୁଁ
ତଥାପି ଆୟୋଜକଙ୍କ ହିସାବରେ ଆପଣମାନଙ୍କ ମନରେ ଟିକେ କିଛି କଷ୍ଟ ହେଇଛି ନାଇଁ କି?
କଷ୍ଟ ହେଇଛି ମାନେ ଆମ ଆଖିରୁ ଲୁହ ବାହାରି ଆସୁଛି। ଆମେ କିଛି ସେ କଥା ଆଉ ଆମେ କହିଲେ ଆପଣଙ୍କ ଭାଷା ରହିବନି, ବୁଝିଲେ କି?
ବର୍ତ୍ତମାନ ହେଲା, ଯେହେତୁ ଅଷ୍ଟମପରି ମଧ୍ୟ ହେଲା, କେତେ ଖୁସି ଅଛ?
ଆଜ୍ଞା?
ଅଷ୍ଟମପରି କରାଗଲା, କେତେ ଖୁସି ଅଛ?
ଖୁସି ଅଛୁ ମାନେ ଆମେ ଆଜି ପର୍ଯ୍ୟନ୍ତ ଭିତରେ କାନ୍ଦୁଛୁ। ଆମେ ସେଇଟା ଆପଣଙ୍କ କଳ୍ପନା କରିପାରିବୁନି। ତେଣୁକି ଏତିକି କହି ମୋ ବକ୍ତବ୍ୟ
ମୋ ନାଁ କାଳନ୍ଦୀ ଓଝା।
ଆପଣଙ୍କ ଗାଁରେ ଆମେ ଦେଖିଲୁ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ମାଆଙ୍କ ପାଖରେ ଯୋଉ ପୂଜା ହେଉଛି, ଅଷ୍ଟମ ପ୍ରହରୀ ନାମଯଜ୍ଞ, ନାଇଁ କି?
ହଁ।
ଜଣେ ବୟସ୍କ ବ୍ୟକ୍ତି ହିସାବରେ କ'ଣ ଆପଣ କହିବେ ଏ ବାବଦରେ?
ଆମର ଏଇ ଗୋଟେ ଗାଁର ଅନୁଷ୍ଠାନ ଥିଲା। ଆମର ଏ ଭାଗ୍ୟବତୀ ଠାକୁରାଣୀ ଆମର ଯେଉଁଦିନ ଠାରୁ ଆସିଲେଣି, ଆମେ ସେଇ ଗାଉଁଲି ଆମର ଏଇ ଭାଗ୍ୟବତୀ ଠାକୁରାଣୀ ପାଖରେ ଅଷ୍ଟମ ପ୍ରହରୀ।
ଏଥିପାଇଁ କିଛି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି?
ହଁ, ବିରୋଧ କେତେ ଲୋକ ବିରୋଧ କରୁଛନ୍ତି।
ତଥାପି ଆ ଭିତରେ
ଧର୍ମ ଅନୁଷ୍ଠାନକୁ ବିରୋଧ କରୁଛନ୍ତି, ସେ କଥା ଜାଣନ୍ତି।
ଯାହା ଆପଣ ଖୁସି ଅଛନ୍ତି, ଯାହା ଭଲରେ ଏସବୁ କାମ ହେଇଗଲା।
ହଁ, ଭଲରେ ହେଇଛି। କୌଣସି ନିୟମ, ସରକାରଙ୍କ ନୀତି ନିୟମ ଅନୁଯାୟୀ ପିଲାଏ କାମ କରୁଛନ୍ତି, ସବୁ ପିଲାଏ କାମ କରୁଛନ୍ତି।
ପରିଶେଷରେ ଗ୍ରାମବାସୀମାନେ ଦେଶରୁ କରୋନା ଦୂରେଇ ଯିବା ପାଇଁ ମା ଭାଗ୍ୟବତୀ ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।